ନମସ୍କାର ଫ୍ରେଣ୍ଡସ୍, ସଲମାନ ଖାନ ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ ପୁତୁରା ଅବଦୁଲ୍ଲାଙ୍କ ଦେହାନ୍ତ, ଯାହାକି ବର୍ତ୍ତମାନ ବଲିଉଡରେ ଏବଂ ଚାରିଆଡ଼େ ଶୋକର ଛାୟା ଖେଳିଦେଇଛି। ତେବେ ଆସନ୍ତୁ ଜାଣିବା କେମିତି ହୋଇଥିଲା ସଲମାନଙ୍କ ପୁତୁରାର ଦେହାନ୍ତ ଏବଂ କ'ଣ ମତ ରଖିଥିଲେ ସଲମାନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ସିରିଏଲ ଜଗତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପୁତୁରା ଅବଦୁଲ୍ଲା ମିର୍ଜା ଖାନଙ୍କର ପରଲୋକ ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସଲମାନ ଖାନ ଏହି ସୂଚନା ଦେଇଛନ୍ତି। ଅବଦୁଲ୍ଲା ତାଙ୍କ ସମ୍ପର୍କୀୟ ଭାଇଙ୍କ ପୁଅ ଥିଲେ। ଏଥିସହିତ ସେ ସଲମାନଙ୍କ ବ୍ରିଙ୍ଗ ଷ୍ଟ୍ରଙ୍ଗ ମୁଭମେଣ୍ଟର ମଧ୍ୟ ଅଂଶ ଥିଲେ। ତେବେ ଟ୍ୱିଟରରେ ଅବଦୁଲ୍ଲାଙ୍କ ସହ ନିଜର ଏକ ଫଟୋ ସେୟାର କରି ସଲମାନ ଲେଖିଛନ୍ତି, "ତୁମକୁ ସବୁଦିନ ପାଇଁ ଭଲ ପାଇବୁ।" ସୂଚନା ଅନୁଯାୟୀ ଅବଦୁଲ୍ଲା ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ସେ ଯକୃତ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସଲମାନ ମଧ୍ୟ ସେଠାରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ଏହି ଖବର ପାଇବା ପରେ ବଲିଉଡର ଅନେକ ସେଲିବ୍ରିଟି ସୋସିଆଲ ମିଡିଆ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଅଭିନେତ୍ରୀ ଡେଜି ଶାହା ଅବଦୁଲ୍ଲାଙ୍କ ଏକ ଫଟୋ ସେୟାର କରି ଲେଖିଛନ୍ତି, "ମୋର ସବୁଠୁ ଭଲ ବନ୍ଧୁ, ତୁମକୁ ସବୁଦିନ ପାଇଁ ଭଲ ପାଇବି।" ଏହା ବ୍ୟତୀତ ଅଭିନେତା ରାହୁଲ ଦେବ ଟ୍ୱିଟରେ ସଲମାନଙ୍କ ପୋଷ୍ଟରେ କମେଣ୍ଟ ଦେଇ ଅବଦୁଲ୍ଲାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଲକଡାଉନ ଯୋଗୁଁ ହଇରାଣ ହେଉଥିବା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା 25,000 ଶ୍ରମିକଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସଲମାନ। ସେହିପରି ସଲମାନ ଏକ ଭିଡ଼ିଓ ଜରିଆରେ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।